ଶାରଦୀୟ ନବରାତ୍ରି କରିନିଅନ୍ତୁ ଏହି କାମ, ମାଙ୍କ କୃପାରୁ 9 ଦିନ ପର୍ଯ୍ୟନ୍ତ ହେବ ଧନ ଲାଭ। ଆଶ୍ୱିନ ମାସ ଆସିବା ମାତ୍ରକେ କାଶତଣ୍ଡି ଫୁଲର ସମ୍ଭାରରେ ସାରା ପୃଥିବୀ ହସି ଉଠିଥାଏ। ସତେ ଯେମିତି ଲାଗିଥାଏ ଏହି ଧରଣୀ ରାଣୀ ମାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷାରତ। ବର୍ତ୍ତମାନ ମାଙ୍କର 16 ପୂଜାବିଧି ଆରମ୍ଭ ହୋଇସାରିଛି। ନବରାତ୍ରିର 9 ଦିନ ପର୍ଯ୍ୟନ୍ତ ମା ଭକ୍ତମାନଙ୍କର ଦୁଃଖ ଦୂର କରିବା ପାଇଁ ପୃଥିବୀ ପୃଷ୍ଠରେ ଅବତରଣ କରିଥାନ୍ତି। ଚଳିତ ଥର ନବରାତ୍ରିରେ ମା ହାତୀ ଉପରେ ସବାର ହୋଇ ଧରାପୃଷ୍ଠକୁ ଓହ୍ଲାଇ ଆସିବେ। ଚଳିତ ଥର ଶାରଦୀୟ ନବରାତ୍ରି ଅକ୍ଟୋବର 15 ତାରିଖରେ ଆରମ୍ଭ ହୋଇ ଅକ୍ଟୋବର 24 ତାରିଖରେ ସମାପ୍ତ ହେବ। ନବରାତ୍ରିର 9 ଦିନ ପର୍ଯ୍ୟନ୍ତ ମା ଦୁର୍ଗାଙ୍କ 9ଟି ରୂପର ପୂଜା କରାଯାଇଥାଏ। ମାନ୍ୟତା ଅନୁସାରେ ଏହି ସମୟରେ ମା ତାଙ୍କ ଭକ୍ତର ସମସ୍ତ ଇଚ୍ଛା ପୂରଣ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚଳିତ ଥର ମା ହାତୀ ଉପରେ ସବାର ହୋଇ ଧରାବତରଣ କରିବେ, ଏହା ଖୁବ୍ ଶୁଭ ଅଟେ। ମାନ୍ୟତା ଅନୁସାରେ ମା ଚଳିତ ଥର ହାତୀ ଉପରେ ବିରାଜମାନ କରି ଆସିବେ, ତେଣୁ ଏହି 9 ଦିନ ଖୁବ୍ ଶୁଭ ଅଟେ। ଏହି 9 ଦିନ ଗୋଟିଏ କାର୍ଯ୍ୟ କରିବା ଦ୍ୱାରା ଧନ ଲାଭ ହୋଇଥାଏ। ହିନ୍ଦୁ ଧର୍ମରେ ମା ଦୁର୍ଗାଙ୍କୁ ଶକ୍ତିର ଦେବୀ ଭାବରେ ଗ୍ରହଣ କରାଯାଇଥାଏ ଏବଂ ନବରାତ୍ରିରେ ମାଙ୍କର ସମସ୍ତ ରୂପର ଉପାସନା କରାଯାଇଥାଏ। ମାନ୍ୟତା ଅନୁସାରେ ନବରାତ୍ରିରେ ମା ଦୁର୍ଗାଙ୍କ ନିକଟରେ ଦୁର୍ଗା ସପ୍ତଶତୀର ପାଠ କରାଯାଇଥାଏ। କିନ୍ତୁ ଯଦି ଏହାକୁ 9 ଦିନ ପର୍ଯ୍ୟନ୍ତ ନିୟମିତ ପାଠ କରାଯିବ, ତେବେ ଏହା ବ୍ୟକ୍ତିକୁ ଏହା ବିଶେଷ ଫଳ ପ୍ରଦାନ କରିଥାଏ। ମାର୍କଣ୍ଡେୟ ପୁରାଣ ଅନୁସାରେ ଦୁର୍ଗା ସପ୍ତଶତୀ ପାଠ କରିବା ବିଷୟରେ କୁହାଯାଇଛି। ଏଥିରେ ଦେବୀଙ୍କ ଉପାସନା ପାଇଁ 700 ଶ୍ଲୋକ ଦିଆଯାଇଛି। ଏହି 700 ଶ୍ଲୋକକୁ 3 ଭାଗରେ ବଣ୍ଟାଯାଇଛି। ଦୁର୍ଗା ସପ୍ତଶତୀ ପାଠ କରିବା ଦ୍ୱାରା ସମସ୍ତ ଜାତକରେ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଏହାଛଡ଼ା ଦରିଦ୍ରତା ମଧ୍ୟ ଦୂର ହୋଇଥାଏ। କିନ୍ତୁ ଏହାକୁ ପାଠ କରିବା ପାଇଁ କିଛିଟା ନିୟମ ରହିଛି, ଯାହାକୁ ଜାଣିବା ଖୁବ୍ ଜରୁରୀ ଅଟେ। ଦୁର୍ଗା ସପ୍ତଶତୀ ପୁସ୍ତକକୁ ଗୋଟିଏ ନାଲି କପଡ଼ା ଉପରେ ରଖିନିଅନ୍ତୁ ଏବଂ ଏହାକୁ ଧୂପ, ଦୀପ ଓ ନୈବେଦ୍ୟ ମା ଦୁର୍ଗାଙ୍କୁ ସ୍ମରଣ କରି ଅର୍ପଣ କରନ୍ତୁ। ପାଠ କରିବା ପୂର୍ବରୁ ମାଙ୍କୁ ସ୍ମରଣ କରି ଓಂ ଏଂ ହିଂ କ୍ଲିଂ ଚାମୁଣ୍ଡାୟ ବିଚେ ପାଠ କରିବା ଅନିବାର୍ଯ୍ୟ ଅଟେ। ଏହି ସମସ୍ତ ତଥ୍ୟ ସୋସିଆଲ ମିଡିଆ ଓ ଇଣ୍ଟରନେଟ୍ ଜରିଆରେ ପ୍ରାପ୍ତ ହୋଇଥିବା ସୂଚନା ଆଧାରରେ ଦିଆଯାଉଛି, ତେଣୁ ଏଥିପାଇଁ ସକାଳ ଖବର ଦାୟୀ ନୁହେଁ।